ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଜଣେ ବିଶିଷ୍ଟ ଲୋକଙ୍କୁ ଭେଟିବା, ଯିଏକି ହେଉଛନ୍ତି ବର୍ଷିଆନ ଭୂଦାନ ଓ ସର୍ବୋଦୟ ନେତା, ବିଶିଷ୍ଟ ଶିକ୍ଷାବିତ୍ ଓ କବି, ସାରସ୍ୱତ ସାଧକ ଓ କୋରାପୁଟର ଗାନ୍ଧୀ କୃଷ୍ଣ ସିଂ। ସାର୍ ନମସ୍କାର।
ନମସ୍ତେ।
ସାର୍, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ଚଣ୍ଡିଆଗଡ଼ି ଗ୍ରାମରେ।
ଆଜ୍ଞା।
ଆପଣଙ୍କର ପିଲାଦିନର ସଂଘର୍ଷର କାହାଣୀଟି କେମିତି ଥିଲା?
ଗୋଟେ ଅନ୍ଧକାର ଯୁଗରେ ଆମମାନଙ୍କର ଜନ୍ମ, ପରାଧୀନ ଭାରତରେ। ଆଉ ଆମର ଆଳି ହେଲା ଏପଟରେ ବ୍ରାହ୍ମଣୀ, ସେପଟରେ ଖରସ୍ରୋତା, ଗୋଟିଏ ବନ୍ୟା ପ୍ଲାବିତ ଇଲାକାରେ, ଅଞ୍ଚଳରେ। ଏବଂ ତାର ରଜାଙ୍କର ଅତ୍ୟାଚାର ଯେ ତାର ତୁଳନା ନାହିଁ। ଆଉ ଏହିପରି ଗୋଟିଏ ଦୁର୍ବିସହ ପରିସ୍ଥିତି, ତା ଭିତରେ ଆମମାନଙ୍କର ବାଲ୍ୟକାଳ ଘୋର ଅଭାବଗ୍ରସ୍ତ ଅବସ୍ଥା। ଆଳି ଅଞ୍ଚଳର ଲୋକ ଗୋଟିଏ ଖାଇବା ପାଇଁ, ବଞ୍ଚିବା ସକାଶେ ଭାରତବର୍ଷର ବିଭିନ୍ନ ଅଞ୍ଚଳକୁ, ମୁଖ୍ୟତଃ କଲିକତାକୁ ଚାଲି ଚାଲି ଚାଲିଯାଆନ୍ତି କାମ କରିବା, ମୂଲ ଲାଗିବା ପାଇଁ, ବଙ୍ଗାଳୀମାନଙ୍କର ଘରେ କାମ କରିବା ପାଇଁ। ତେଣୁ ଆମର ପିଲାବେଳ ଆଉ କଟିଛି ଆର୍ଥିକ ଦୃଷ୍ଟିରୁ ଗୋଟିଏ ନିର୍ଯାତନା ଭିତରେ। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଆମ ଅଞ୍ଚଳର ତୁଳନା ନାହିଁ। ଆମ ବଡ଼ ତୋଟା, ଆମ ବିଲ ମାଳ, ଆହାର ନଦୀ, ପୃଥିବୀର ଚାରିଆଡ଼ୁ ଆସୁଥିବା ଚଢ଼େଇମାନେ, ପକ୍ଷୀମାନେ, ଏସବୁ ଆମକୁ ଭାବମୁଗ୍ଧ କରି ରଖିଥିଲା। କିନ୍ତୁ ଭୋକିଲା ପେଟରେ ଆକୁ ଆଳି ଉପଭୋଗ କରିପାରେ ନାହିଁ। ସେ ସମୟ ମୋର ସ୍ମରଣ ଭିତରେ ଅଛି। ଆମେ ସବୁ 10-12 ବର୍ଷରେ ଚପଲ ପିନ୍ଧିଥିଲୁ, ଏହା ହିଁ ସତ୍ୟ।
ଆପଣଙ୍କ ଦେଶ ସେବା ପାଇଁ ଚିନ୍ତା କାହିଁକି କଲେ?
ଆମକୁ
ଏଇ ପିଲାଦିନର ଯୋଉ ଅଭାବ ଅସୁବିଧା ନା ଆଉ କିଛି କାରଣ, ରାଳି ରାଜାଙ୍କର ଯୋଉ ନିର୍ଯାତନା?
ବାସ୍ ବାସ୍ ବାସ୍, ଆମକୁ ଦେଶ ସେବା ପାଇଁ ନୁହେଁ, ପ୍ରତିବାଦ ପାଇଁ ଗୋଟିଏ ଚେତନା ପିଲାବେଳୁ ପରିସ୍ଥିତି ବାଧ୍ୟ କରିଥିଲା।
ଆଳି ରାଜାଙ୍କର କଣ ନିର୍ଯାତନା ଏତେ ଅସହ୍ୟ ଥିଲା ଯେ?
ଆଳି ଗୋଟେ ଛୋଟିଆ ରାଜ୍ୟ, ଛୋଟିଆ ଏଠିଆ 8 କୋଶ, ଆଳି 8 କୋଶ।
ସେ ରାଜାଙ୍କର କଣ ନିର୍ଯାତନା ବହୁତ ଅସହ୍ୟ ଥିଲା?
ଗୋଟେ ସର୍କସ ତାଙ୍କର ଥିଲା, ସେଇଟା ହିଁ ତାଙ୍କର ବଡ଼ ପରିଚୟ। ଆଉ ଅତ୍ୟନ୍ତ ଅତ୍ୟାଚାରୀ ଥିଲେ। ସେ ଅତ୍ୟାଚାରକୁ ଆପଣମାନେ ଗୋଟେ କୋଉପରି ନେବେ ମୁଁ ଜାଣିନି। ସେ ଅତ୍ୟାଚାର ପଛରେ ଗୋଟେ ଐତିହାସିକ ପୃଷ୍ଠଭୂମି ଅଛି। ସେ ପୃଷ୍ଠଭୂମି ହେଲା 1857 ସିପାହୀ ବିଦ୍ରୋହ ପରେ ଭାରତବର୍ଷର ଯେଉଁ ରଜା ମହାରାଜାଙ୍କର ଥିଲା, ସୈନ୍ୟ ଶକ୍ତି ଥିଲା, ତାକୁ ଇଂରେଜମାନେ ଫେରେଇ ନେଲେ, ଇଂରେଜମାନେ ତାଙ୍କଠାରୁ କାଢ଼ି ନେଲେ। ତା ଜାଗାରେ ସେମାନଙ୍କୁ ସବୁ ଅଖଣ୍ଡ କ୍ଷମତା ଦେଲେ, ତୁମେ ଶାସନ କର, ପ୍ରଜାମାନଙ୍କୁ ଶାସନ କରିବା ଦାୟିତ୍ୱ ତମର, ଆଉ ଆମକୁ ଏତିକି ପେଶକିସ୍ ଦିଅ, ଆମକୁ ଏତିକି ଟଙ୍କା ଦିଅ। ଆଳି ରାଜା ଗୋଟେ ଛୋଟିଆ ଆଳି।
ଆପଣ ଆଳି ରାଜାଙ୍କର ଅତ୍ୟାଚାରର ଶିକାର ହୋଇଛନ୍ତି କି?
ହଁ।
ମନେ ଅଛି?
ହଁ, ମୋ ବାପାଙ୍କ ସାଙ୍ଗରେ ମୁଁ ଆଳି ରାଜାଙ୍କ ନଅରକୁ ବେଠି କରିବାକୁ ଯାଇଛି। 2-3ଟା ବେଳକୁ ଗୋଟେ ଏତିକି ଟିକେ ଭାତ ମିଳେ ଖାଇବାକୁ। ବହୁତ କଷ୍ଟ, ବହୁତ କଷ୍ଟ, ବୁଝିଲେ, ବହୁତ କଷ୍ଟ ସେସବୁ ଅତ୍ୟାଚାର।
ସେତେବେଳେ ଆପଣଙ୍କର ବୟସ କେତେ ଥିଲା?
15, 14-15 ବର୍ଷ ଥିଲା।
ପାଠ ପଢୁଥିଲେ ସେ ସମୟରେ?
ହଁ। ଆଳିରେ ସ୍କୁଲ ନାହିଁ। ଆଳିରେ ସେତେବେଳେ ଗୋଟିଏ ସ୍କୁଲ ଥିଲା, ତା ହେଉଛି ବ୍ରଜସୁନ୍ଦର ଦେବ ମାଇନର ସ୍କୁଲ। ଆଳିର ସର୍ବୋଚ୍ଚ ଶିକ୍ଷାନୁଷ୍ଠାନ ତାହା। ଆଳିରେ ପାଠ ପଢ଼ିଲା ବୋଲି ବରାହ ମହାନ୍ତି ବୋଲି ଜଣେ ଲୋକ ଠିକ୍ ବରାହ ମନ୍ଦିର ସାମ୍ନାରେ ତାଙ୍କ ଘର ଆଜି ବି ଅଛି। ଖୁବ୍ ଅଛି, ଭଲ ଭଲ ପରିବାର। ସେ ପାଠ ପଢ଼ିଲେ ବୋଲି ତାକୁ ରଜା ବାଡ଼େଇକିରି ବାହାର କରିଦେଲା ଆଳିରୁ। ଆଳିରେ ପାଠ ପଢ଼ିବା ପ୍ରଜାମାନେ।
ଆପଣଙ୍କର ପାଠ ପଢ଼ାଟା ତାହେଲେ କେମିତି ହେଲା?
ଆମେ ଭାରି ବଡ଼ କଷ୍ଟ। ଆମେ ସେଠି ପାଠ ପଢ଼ିବା ଭିତରେ ମୁଁ ଷଷ୍ଠ ଶ୍ରେଣୀରୁ ପାଠ ପଢ଼ା ଛାଡ଼ିଲି। ବୁଝିଲେ? ତାପରେ ଆମେ ସବୁ ବହୁତ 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 ଦୁଃଖରେ ମୋର ମନେ ପଡ଼ୁଛି, ଗୋଟିଏ କଣା ପଇସା ଦେଲେ ତିନିଟା ଗୁଲଗୁଲା ମିଳେ, ଏଡ଼େ ଏଡ଼େ ବଡ଼ ଗୁଲଗୁଲା। ସେଥିରୁ ଗୋଟାଏ ଦେଢ଼ଟା ଖାଇଦେଲେ ଗୋଟେ ହେଇଯାଏ, ପେଟ ଟିକେ ପୁରି ଆସେ। ମୁଁ ଗୋଟିଏ କଣା ପଇସା ନେଇକରି ତିନିଟା ରସଗୋଲାକୁ 3 ଦିନ ଖାଏ। ଦୋକାନୀକି ଦିଆଯାଇଥିବ, ସେ ଆଜି ଗୋଟିଏ ଦେବ, କାଲିକି ଦେବ, ପରଦିନ ଦେବ, ତା ପଇସା ଚଳିଲା। ଏଇ ଅର୍ଦ୍ଧଭୁକ୍ତ ଅବସ୍ଥା।
ଆପଣ ଏଇ ସବୁ କାରଣ ପାଇଁ ଆପଣଙ୍କ ଦେଶ ସେବା ପାଇଁ ଚିନ୍ତା କରିଲେ। ପୁଣି ଏଇ ଯୋଉ ଚିନ୍ତାଟି ଆପଣ କଲେ, ଅତି କମ ବୟସରେ ମଧ୍ୟ ଦେଶ ସେବାର ଚିନ୍ତା ଆପଣ
ସେଇଟା ଆସିଲା ଗୋଟେ ବିଦ୍ରୋହ ମନ ଭିତରେ। ୟା ପାଇଁ ଗୋଟେ ବିଦ୍ରୋହ ଥିଲା। ରଜା ଗୋଟେ ହରିଜନ ଲୋକର ଛାଇ ଯଦି ପଡ଼ିଗଲା, ତାହେଲେ 6 ଟଙ୍କା 8 ଅଣା ଦେବ।
ଜୋରିମାନା।
ଜୋରିମାନା। ତା କାରଣଟି କ'ଣ? ତା କାରଣଟି କେହି ଜାଣନ୍ତି ନାହିଁ। ଇଂରେଜମାନେ ଭାରତବର୍ଷକୁ ଆସିଲା ପରେ ସେମାନେ ଦେଖିଲେ ଯେ ଏ ଦେଶର ଭୂଗୋଳରେ ଏଠି ବହୁତ ଭାଷା ଅଛି, ବହୁତ ବର୍ଣ୍ଣ ଅଛି, ବହୁତ ଜାତି ଅଛି, କିନ୍ତୁ ଏଠି କୌଣସି ରାଷ୍ଟ୍ରୀୟ ଚେତନା ନାହିଁ। ରଜାମାନଙ୍କ ଭିତରେ ଆପସରେ ଦ୍ୱନ୍ଦ୍ୱ ଅଛି, ଝଗଡ଼ା ଅଛି। ପୃଥିବୀ କହିଲେ ରଜାର ଯେଉଁ ଛୋଟିଆ ଶାସନ ଏକାଠି ଥାଏ, ତାକୁ ହିଁ ଲୋକେ ବୁଝନ୍ତି। ଆମ ଘର କଟକ ଜିଲ୍ଲା ଭିତରେ ଥିଲେ ବି ଆମେ କଟକ ଦେଖିନାହୁଁ। ଆମର ଭିଜନ ବହୁତ ବେଶୀ ହେଲେ କେନ୍ଦ୍ରାପଡ଼ା ଯାଇଥିଲା। ଏଟାକୁ ବୁଝନ୍ତି, ଏଟାକୁ ଆପଣମାନଙ୍କ ବୟସର ପିଲାମାନେ ଗ୍ରହଣ କରିପାରିବେନି। ଏମିତି ଗୋଟେ ଅବସ୍ଥା ଭିତରେ ଆମେମାନେ ଜୀବନ ନିର୍ବାହ କରିଛୁ। ଆମର ଶୈଶବ ଯାଇଛି, ତାରୁଣ୍ୟ ଯାଇଛି। ସେ ରଜା କରିଥିଲା, ଇଂରେଜମାନେ କରିଥିଲେ, କ'ଣ କରିଥିଲେ ନା ରଜାମାନଙ୍କର ସୈନ୍ୟ ଶକ୍ତି ହଟେଇ ଦେଲେ ଯେ ଆଉ ସାମ୍ରାଜ୍ୟତନ୍ତ୍ର ବିରୁଦ୍ଧରେ ଲଢ଼େଇ କରିପାରିବନି। ତାଙ୍କୁ କହିଲେ, ଏଇ ଏଇ ପୃଷ୍ଠଭୂମିକି ତୁମେ ମାନିବ। କ'ଣ ସେସବୁ ନା ଯଥା ତୁମେ ମୁସଲମାନକୁ ଘରକୁ ଯିବ ନାହିଁ, ତାର ପିଣ୍ଡାକୁ ଉଠିବ ନାହିଁ, ହରିଜନକୁ ଛୁଇଁବ ନାହିଁ, ତୁମେ ତୁଠ ଗାଧଉଥିବା ତୁଠରେ ହରିଜନଟା ଗାଧେଇବ ନାହିଁ, ମୁସଲମାନଟା ସେଠିକି ଆସିବ ନାହିଁ। ଏହିପରି ଭାବରେ।
ସର୍ବମୋଟରେ ଜାତି ପ୍ରଥାକୁ ନେଇକି ବହୁତ।
ନା, ଖାଲି ଜାତି ପ୍ରଥାକୁ ନୁହେଁ, ଭାରତବର୍ଷର ସମସ୍ତ ଐକ୍ୟକୁ, ଏକତାକୁ କିପରି ବ୍ୟାହତ କରିହେବ, ସେ ପ୍ରକାର ବ୍ୟବସ୍ଥା ସବୁ ଇଂରେଜର ସମାଜଶାସ୍ତ୍ରୀମାନେ ତିଆରି କଲେ ଏବଂ ତାକୁ ରଜାମାନଙ୍କୁ ପାଳନ କରିବା ପାଇଁ ତାଙ୍କୁ ବାଧ୍ୟ କରେଇଲେ।
ଦେଶ ସେବା ପାଇଁ ଆପଣଙ୍କ ପାଖରେ ବହୁତ ମାର୍ଗ ଥିଲା, କିନ୍ତୁ ଆପଣ ଭୂଦାନ ଓ ସର୍ବୋଦୟ ମାର୍ଗକୁ କାହିଁକି ବାଛିଲେ ମଉସା?
ହରିଜନମାନଙ୍କୁ ଏତେ ଦୂରରେ ରଖାଯାଇଥିଲା, ଏତେ ଦୂରରେ ରଖାଯାଇଥିଲା ଯେ ସେମାନେ ଗୋଟିଏ ମାନବିକ ଅଧିକାର ଭିତରକୁ ଆସିବେ, ମୁଁ ପିଲାବେଳେ ଭାବୁଥିଲି ବୋଧ ହୁଏ ସମ୍ଭବ ନୁହେଁ। ଆମ ଘରକୁ ଲାଗି ମାନେ ଦୂର ଗୋଟେ 200 100 ମିଟର ବି ହେବନି, ଆହୁରି କମ୍ ହେବ, ହରିଜନ ସାହି, ଗୋଖା ସାହି ଆଉ କଣ୍ଡରା ସାହି। ସେ ଲୋକେ ଚାହାନ୍ତି ଆମମାନଙ୍କର ଆମ ଘର ଛପର କରିବା। ଅନ୍ୟ ଜାତିର ଲୋକମାନେ ଆସି ବେଶୀ ମିଳନ୍ତିନି, ତାଙ୍କର ସବୁ ତ ବାହାରକୁ ପଳାନ୍ତି, ଦେଶ ରାଜ୍ୟ ବାହାରକୁ ସେମାନେ କରନ୍ତି, କିନ୍ତୁ ଘର ଛପର ଆମେ ତାଙ୍କ ଦ୍ୱାରା କରେଇ ପାରିବୁନି।
ସେମାନେ ବହୁତ ଦୁଃଖରେ ଚଳନ୍ତି। ଇଏ ସାରୁ ପତ୍ର, ସେ ଯେଉଁ ଏଇ ଯେଉଁ ଫୁଲ ହୁଏ, ପଦ୍ମ ଫୁଲ, ତାର ଇଏ ସବୁ, ହଁ, ତାର ତା ଭିତରେ ଯେଉଁ ଇଏ ହୁଏ, ତାକୁ ଗୋଟେ ଆଣି ହଁ, ଆଣି ଖାଇବେ।
କେଶର।
ବଡ଼ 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 ଦୁଃଖ, ବଡ଼ ଦୁର୍ବିସହ ଜୀବନ। ତ ସେଇଟା ତ ସେତେବେଳେ ତ ମୁଁ ଜାଣିନଥିଲି ଯେ ଏଇଟା ଇଂରେଜମାନେ କେମିତି କରେଇଛନ୍ତି ଯେ ଅସ୍ପୃଶ୍ୟତାକୁ ଦୀର୍ଘଜୀବୀ କରିବା ପାଇଁ। କିନ୍ତୁ ସେମାନଙ୍କର ସେ ଦୁଃଖ ଦେଖି ମୁଁ ବଡ଼ ମ୍ରିୟମାଣ ହେଉଥିଲି। ଭାରତର ସ୍ୱାଧୀନତା ଆନ୍ଦୋଳନ ଚାଲିଥାଏ। ଆମର ସେତେବେଳେ ଜଣେ ହରିଜନ ନେତା ଥିଲେ, ବହୁତ ଭଲ ମଣିଷ, ଶାନ୍ତନୁ କୁମାର ଦାସ, ଯାଜପୁରର। ମୋର ମନେ ହୁଏ ଗାନ୍ଧିଜୀଙ୍କର ଯେଉଁ 18ଟି କାର୍ଯ୍ୟକ୍ରମ ଥିଲା, 18 ପଏଣ୍ଟ କନଷ୍ଟ୍ରକ୍ଟିଭ ପ୍ରୋଗ୍ରାମ, ତା ଭିତରେ ଗୋଟିଏ ପ୍ରୋଗ୍ରାମ ଥିଲା ହରିଜନ ସେବା। ସେ ହରିଜନ ସେବାର, ହରିଜନ ସେବକ ସଂଘର ଓଡ଼ିଶା ଶାଖାର ସଭାପତି ବୋଧେ ଶାନ୍ତନୁ ଦାସ ଥିଲେ। ଶାନ୍ତନୁ କୁମାର ଦାସ ଓଡ଼ିଶାର ମନ୍ତ୍ରୀ ବି ଥିଲେ ସେଇ ସମୟର କଥା। ଆଉ ଜଣେ ଉତ୍ସର୍ଗୀକୃତ ହରିଜନ ନେତା ଥିଲେ। ଗୋଟେ ଜାତିର କେମିତି ଗୋଟେ ଅଭ୍ୟୁଦୟ ହେବ, ନିର୍ଯାତନାରୁ ମୁକ୍ତି ହେବ ସବୁ ଲାଗୁଥିଲା। ତାଙ୍କର କିଛି କର୍ମୀ ଆସିଥିଲେ, ସେ ହରିଜନମାନେ ସଭା କରୁଥିଲେ। ଧୋ ସେଠି ଗୋଟେ ଆମେ ତାକୁ କହୁ, ସେ ଯେଉଁ ସେ ଗୌଡ଼ୁଣୀର ନାଁରେ, କ'ଣ ତା ନାଁ କି ଗୌଡ଼ୁଣୀ, ମୁଁ ମୋ ଜୀବନୀରେ ଲେଖିଛି ତା ନାଁ। ସେଠି ତା ତୋଟାରେ ବଡ଼ ବଡ଼ ଆମ୍ବ ତୋଟା ଥାଏ, ସେ ତୋଟାରେ ମିଟିଂ ହେଉଥାଏ। ମୁଁ ଆଗ୍ରହର ସହିତ ଯାଇକରି ସେଠି ଛିଡ଼ା ହେଇକି ତାଙ୍କର ସବୁ ଶୁଣୁଥାଏ। ପିଲାବେଳୁ ଅନୀତି ଅନ୍ୟାୟ ବିରୁଦ୍ଧରେ ମୁଁ କିଛି କଥାବାର୍ତ୍ତା କରୁଛି, ଯେଉଁ ମୋ ଭିତରେ ଯେଉଁ ଗୋଟେ ସ୍ଫୁରଣ ଥିଲା ପ୍ରତିବାଦ କରିବା ପାଇଁ, କି ହରିଜନ ତାକୁ ଜାଣିପାରୁଥିଲି। ମୁଁ ବେଳେବେଳେ ତାଙ୍କ ସହିତ ଯାଇ ମିଶୁଥିଲି। ତେଣୁ ତା ଭିତରୁ ଜଗୁମାଳିକି ଡାକିଲା, କହିଲା, "ବାବୁ, ତୁ କ'ଣ ଟିକେ କହିବୁ କିରେ?" ମୁଁ ଯାଇ ସେ ସଭାରେ କହିଲି। ମୋର ମନେ ପଡ଼ୁଛି, ସେଦିନ ଗୁରୁବାର ଥିଲା, ମାର୍ଗଶିର ମାସ ଗୁରୁବାର। ଆମ ଘରେ ମଣ୍ଡା ପିଠା ହେଇଥିଲା, ଲକ୍ଷ୍ମୀ ପୂଜା ହେଇଥିଲା। ସେ ସଭାରେ ମୁଁ କହିଲି ବୋଲି ଯେଉଁ ଗାନ୍ଧୀ କହୁଛି, ସେତେବେଳେ ଗାନ୍ଧୀର କଥାକୁ ମୁଁ ପଢ଼ୁଥିଲି। ଏତେ ଛୋଟ ଥିଲେ ବି ଗାନ୍ଧୀ କଥାର ଗୋଟେ କ'ଣ ଗୋଟିଏ ମୋହ ଥିଲା। ଆମେ ଏମାନଙ୍କୁ ବହୁତ ମାନୁଥିଲୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ମିଶୁଥିଲେ। ଆଉ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ମିଶୁଥିଲେ, ସେମାନେ ଯେମିତି ବାରି ହେଇ ପଡ଼ୁଥିଲେ ଅଲଗା ବିଦ୍ରୋହୀ ଭଳିଆ। କେତେବେଳେ ତାଙ୍କର ମୃତ୍ୟୁ ହେବ ସେ କଥା ଆମେମାନେ ଅନୁଭବ କରିପାରୁଥିଲୁ। ଇଏ ମରିବାକୁ ପ୍ରସ୍ତୁତ ହେଇକି ବାହାରିଛି, ଏ ଲୋକଙ୍କ ପାଇଁ ମରିବାକୁ ବାହାରିଛି, ଇଏ ସହଦେବ ଦାସ, ଇଏ ବୁଝିଲେ, ଇଏ ପୁରୁଷୋତ୍ତମ ନାୟକ, ଇଏ ଯଦୁମଣି ମଙ୍ଗରାଜ, ଇଏ ଏମାନଙ୍କୁ ଆମେ ଭାବୁଥିଲୁ ଏମାନେ ଏଇଆ, ଏମାନେ ଆସନ୍ତାକାଲି କିଏ ମରିଯାଇପାରନ୍ତି, ରଜା ମାରି ଦେଇପାରେ, ସରକାର ମାରି ଦେଇପାରେ, ଅନେକ କଥା ରହିଛି। ଯାହା ମୁଁ ତାଙ୍କ ସଭାରେ ବସିଗଲି, ସେସବୁ ତାକୁ ସେଠି କହିଲି ବୋଲି ଗାନ୍ଧୀ କହୁଛି ଯେ ସମସ୍ତଙ୍କର ରକ୍ତ ସମାନ, ଏମାନେ ବି ଦେଖିପାରୁଛନ୍ତି, ସେମାନେ ବି ଦେଖିପାରୁଛନ୍ତି, ଏମାନଙ୍କର ହାତ ଗୋଡ଼ କାମ କରୁଛି, ତାଙ୍କର ହାତ ଗୋଡ଼ କାମ କରୁଛି, ଆଉ ଏମାନେ ଅସ୍ପୃଶ୍ୟ କାହିଁକି ହେବେ? ଏମିତି କିଛି ଜିଜ୍ଞାସା ମୁଁ ରଖିଲି। ପିଲା ଲୋକ, ମୋତେ ଯାହା ଲାଗୁଥିଲା ଗୋଟେ କହିଲି। ସମସ୍ତେ ସ୍ତବ୍ଧ ହେଇ ଶୁଣିଲେ। ମୋର ମନେ ଅଛି, ସେଦିନ ବହୁତ ତାଳି ମାରିଲେ, ମୋତେ ବହୁତ ବାହାବା ଦେଲେ। ମୁଁ ଆସି ସାରିଲା, ମିଟିଂ ବାହାରିଲି, ମୁଁ ଆଇଲି। ଘରେ ଆସିଲା ବେଳକୁ ମୁଁ ଗାଧୁଆ ବେଳେ ଖାଇନି, ସେ ମିଟିଂରେ ଅଛି। ଘରକୁ ଆସିଲା ବେଳକୁ ରହିଛି ମୋ ଭାଇ ଏଡ଼ିକି ଗୋଟେ ଠେଙ୍ଗା ଧରିକି ରହିଛି, ବୁଝିଲେ। ତାପରେ କହିଲେ, ଆଉ ଘରକୁ ପୁରେଇଲିନି। ମୁଁ ଦେଖିଲି ମୋ ବୋଉ ବହୁତ କାନ୍ଦୁଛି, ବହୁତ କାନ୍ଦୁଛି। ସେଠୁ କାନ୍ଦି କାନ୍ଦିକିରି ସେ ଗୋଟେ ଇଏ କଦଳୀ ପତ୍ରରେ ଦୁଇ ଚାରିଟା ମଣ୍ଡା ଆଣିକିରି ଦେଲା ଖାଇବାକୁ। କହିଲା ଯେ ତୁ ଘରକୁ ପଶିପାରିବୁ ନାହିଁ,
କିନ୍ତୁ ବାହାରକୁ ବାହାରେ ଖାଇବାକୁ ଦେଲେ।
ବାହାରେ ଖାଇକି ତୁ ବାହାରେ ରହିବୁ, ଯେତେବେଳେ ଖାଇବାକୁ ହେବ ଆମେ ତୋତେ ଗୋଟିଏ ପିଣ୍ଡାରେ ଖାଇବାକୁ ଦେବୁ। ମୁଁ ଲେଖିଛି ମୋ ଜୀବନୀରେ, ମଧୁସୂଦନ ଦାସଙ୍କୁ ତା ମା ଖ୍ରୀଷ୍ଟିଆନ ହେଇଛି ବୋଲି ଘରେ ଫୁଟଉନଥିଲା, ତାକୁ ପିଣ୍ଡାରେ ଖାଇବାକୁ ଦେଉଥିଲା। ମଧୁସୂଦନ ଦାସ ଖାଇ ଦେଉଥିଲେ, କିନ୍ତୁ ମୁଁ ଖାଇଲି ନାହିଁ। ସେ ମଣ୍ଡା ପିଠାକୁ ମୋ ବୋଉ ଉପରକୁ ଫୋପାଡ଼ିଲି। ବୋଉ ବହୁତ କାନ୍ଦିଲା ସେଦିନ। ମୁଁ ଦେଖିଲି ମୋ ମା ବହୁତ କାନ୍ଦିଲା, ଗୋଟେ ଉଚ୍ଚ ସ୍ୱରରେ କାନ୍ଦିଲା। ସେ ମୋତେ ଉଠେ ଭାଇ ଗୋଟେ ଠେଙ୍ଗା ଆଣିକି ଦୁଇ ପାହାରେ ପିଟିଲା। ମୁଁ ଧାଇଁ ଧାଇଁ ପଳେଇ ଆସି ମାମୁଁ ଘର ଗାଁକୁ ପଳେଇଲି। ମାଇଁ ମଧ୍ୟ ମୋତେ ଘରେ ପୁରେଇଲାନି। ମାଇଁ ମୋତେ ବହୁତ ଭଲ ପାଉଥିଲା। କହିଲେ, କିଛି ବ୍ୟସ୍ତ ହେବନି, ବୁଲାବୁଲି କର, ଗାଧା ଯାଇକିରି। ତ କୂଅ ପାଖରେ ଯାଇ ପାଣି ଦେଲେ ଗୋଟେ କାଢ଼ିକି ଗାଧେଇଲି। କହିଲା, ଏଇଠି ବସ। ସେ ପିଣ୍ଡା ଉପରେ ବସେଇକି ରଖିଲା। ତାପରେ ରାତିକି ମାଇଁ ଖାଇବାକୁ ଦେଲା। କହିଲେ, ଶୋନା, କ'ଣ ପାଇବୁ, ଯିଏ ଆସିବ ମୁଁ କହିବି ତୁ ଆଉ ଏଠି ଶୋଇଥିଲୁ। ଅଲଙ୍ଗ ମାନେ ଅଲଙ୍ଗ କହିବେ ନା, ଯେଉଁ ଛାତ ଘର। ତ ଏଇ ସବୁ ଅବସ୍ଥା ଥିଲା ଆମର ଏସବୁ। ଆଉ ଆମେ ଦେଖିଛୁ ଗୋଟେ ଘଟିଲା, ସେ କି ଜଗୁ ମଳିକ। ଜଗୁ ମଳିକ ଗୋଟେ ବାଲ୍ୟ ବିଧବା ବ୍ରାହ୍ମଣୀ କି ନେଇଗଲା। ଖୁବ୍ ସୁନ୍ଦର ଥିଲା ସେ। ରଜାଘରର ସେ ବଗିଚା ଜଗେ।
ମାଳି।
ମାଳି ନୁହେଁ, ଜଗେ ସେ ଯେଉଁ ହରିଜନଟା ଆମ ଫାମ ହେଲେ ରଜାଘର ନେଇଦିଏ। ସିଏ ଯେଉଁଦିନ ନେଇଗଲା ଜଗୁ ମଳିକି, ମୋତେ ଲାଗିଛି, ମୁଁ ତାକୁ ବର୍ଣ୍ଣନା କରିଛି ସେ, ମୋତେ ଲାଗିଲା ଯେମିତି ସମଗ୍ର ପୃଥିବୀରେ ନିଆଁ ଲାଗିଯାଇଛି, ଯେପରି ସମସ୍ତ ମାନବ ସମାଜ ବଡ଼ ବ୍ୟଥା ହେଇଯାଇଛି, ଯେମିତି ସମସ୍ତ ନଈରେ ବନ୍ୟା ଆସିଯାଇଛି, ଆକାଶରେ ଯେମିତି ସୂର୍ଯ୍ୟ ଯେମିତି ମାନେ ଗୋଟେ ଦ୍ୱାଦଶ ସୂର୍ଯ୍ୟ ପ୍ରଚଣ୍ଡ ଗରମ ହେଉଛି, ମାନେ ଏମିତି ସମସ୍ତ ଏକାରେ ନୀରବ। ଆମ ଗାଁ ଗଣ୍ଡାରେ କଥାବାର୍ତ୍ତା ନଥାଏ। ବ୍ରାହ୍ମଣଟି ମୋର ଭାରି ପ୍ରିୟ ଥିଲା। ଜଗୁବାଳିକି ଘରକୁ ମୁଁ ସଞ୍ଜବେଳେ ଯାଉଥିଲି ଲୁଚିକିରି। ଛୋଟ କୁଡ଼ିଆଟାଏ ସେ ଥାଏ। ତାପରେ ସେ ମୋତେ ଆମ୍ବ ଦିଏ। ସେ ବ୍ରାହ୍ମଣୀ।
ମାନେ ସେ ସମୟରେ ଜଣେ ହରିଜନ ଲୋକ ଗୋଟେ ବ୍ରାହ୍ମଣ ବିଧବା ବ୍ରାହ୍ମଣୀକୁ ନେଇଯାଇଛନ୍ତି।
ମୁଁ ସେ ଯେଉଁ ବାଲ୍ୟ ବିଧବା ଯେଉଁ ଯନ୍ତ୍ରଣା, ତାରି ଇଏରୁ ମୋର ଅନୁଭବ ଭିତରକୁ ଆସିଥିଲା। ତାପରେ ମୁଁ ପଢ଼ାପଢ଼ି କଲା ପରେ ଜାଣିଲି ଯେ ବାଲ୍ୟ ବିଧବା ବ୍ୟବସ୍ଥା ଗୋଟିଏ ଆମ ଧର୍ମର ସବୁଠାରୁ ବଡ଼ କଳଙ୍କିତ ଜିନିଷ।